ଆଜି ଆମେ ଯାଉଛୁ ହାଟକୁ, ମାନେ ମଣ୍ଡିକି। କିଛି ଦେଖାଯାଉନି, ଅନ୍ଧାର ଦେଖାଯାଉଛି। ଦେଖିଲ, ମୋ ମୁହଁ ଦେଖାଯାଉନି। ଯିଏ ଦେଖିବ ଭିଡ଼ିଓରେ କହିବ ଭୂତୁଣୀଟା କିଏ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଉ ଏଇଟା ସନ୍ଧ୍ୟା ନୁହେଁ, ରାତି ହେଇଗଲାଣି, କାହିଁକିନା ମୁଁ ରାତି 8:30ରୁ 9ଟା ଭିତରେ ଆସିଥିଲି ମଣ୍ଡିକି। ଆଉ କିନ୍ତୁ ଭିଡ଼ିଓ ସେୟାର କରୁ କରୁ ଦିନ ହେଇଯାଇଛି। ତ ଆଜିର ଭିଡ଼ିଓ ବନେଇବାର କାରଣ ହେଉଛି, ଦେଖିବା ଆଜି ମୁଁ ସବଜି ମଣ୍ଡି ଆସିଛି। ସବଜି ମଣ୍ଡିର ମାନେ ପନିପରିବା ରେଟ୍ କେତେ ଅଛି ଗାଁ ତୁଳନାରେ।
ଏଇଠି କ୍ୟାମେରା ଲାଗିଛି 5ଟା 6ଟା 7ଟା ଖଣ୍ଡ। ମୋବାଇଲ ଦେଖେଇ ନଥାନ୍ତା ଦେଖିଲା।
ଏଠି କେତେ ଚୋରି?
ସେଇ କଥା, କେଉଁ କାମକୁ ନୁହେଁ, ବହୁତ ଚୋରି ତ ଅସଂଖ୍ୟ ହେଉଛି। ମୋତେ କାହିଁ ଥଣ୍ଡା ଲାଗୁଛି, ଟୋପି ନେଇ ଆସିଥିଲେ ହେଇଥାନ୍ତା।
ମଣ୍ଡି ମାନେ ହେଉଛି ଯେଉଁଟାକୁ ଆମେ ହାଟ କହୁଛନ୍ତି, ସେଇଟାକୁ କହନ୍ତି ସବଜି ମଣ୍ଡି। ତ ଆମେ ଆସି ପହଞ୍ଚି ଯାଇଛୁ ଏବେ ସବଜି ମଣ୍ଡିରେ, ଆଉ ଚାରିଆଡ଼େ ହରା ଭରା ଦେଖାହେଉଛି।
ଏଇଭଳିଆ କୋବି, ଏଇଭଳିଆ। ବିନ୍ସ, ବିନ୍ସ ଆଗ ମୋର ବିନ୍ସ। ଲାଇଟିଂ କମ୍ ହେଉଛି।
ଏଠି କୋବି କେଜି ଥିଲା ମାତ୍ର 20 ଟଙ୍କା। ତ କୋବି ବି ଭଲ ବି ଥିଲା, ସେଥିପାଇଁ ମୁଁ 2ଟା ଫୁଲକୋବି ଆଉ ଗୋଟେ ପତ୍ରକୋବି ନେଇଆସିଲି। ଟୋଟାଲି 3 କେଜି କୋବି ନେଇଆସିଲି।
बड़ा बड़ा।
आधा केजी 30 रुपए के बाद। और
मटर, मटर, मटर 30 रुपये किलो मटर, 30 रुपये।
हाँ, 20 रुपये। गाजर डाल लीजिए।
ଓଡ଼ିଆରେ କହିବି ଦେଖିବା।
अरे हैं, हाँ।
हाँ, ब्लॉग बनाते हैं।
ଏଠି ସବଜିବାଲା ଭାଇ ଆମକୁ ପଚାରୁଛନ୍ତି, ତମେ ଭିଡ଼ିଓ ବନାଉଛ? ତ ଆମେ କହିଲୁ ନାଇଁ, ଭିଡ଼ିଓ ନୁହେଁ, ଆମେ ବ୍ଲଗ୍ ବନେଇବୁ, ସେଥିପାଇଁ ଆମେ ଭିଡ଼ିଓ ବନଉଛୁ।
क्या करो तुम जानो उसको, क्या क्या करो तुम जानो उसको क्या।
ये वाला सही।
पेठा आजकल कौन खा रहा है? दे दो कम रेट में। सारे तो मटन मच्छी और ये ऐसे खा रहे हैं और क्या।
ଏଠି ହିନ୍ଦୀରେ ମାନେ କଖାରୁକୁ ପେଠା କହନ୍ତି କି କଦୁ କହନ୍ତି, ସେଇଟା ମୁଁ ଟିକେ କନଫ୍ୟୁଜ୍ ହେଇଲି। କନଫ୍ୟୁଜ୍ ନୁହେଁ, ମୁଁ ଭୁଲି ଯାଇଥିଲି। ତ ସେଇଥିପାଇଁ ଭାବିଲି କି ଯଦି ମନେ ନ ପଡ଼ୁଛି ତାହେଲେ ମୁଁ ଓଡ଼ିଆରେ କହିଦେଉଛି।
ବାଇଗଣ कैसे दे रहे हो?
बाई।
ଯେହେତୁ ଏବେ ଶୀତ ଦିନ ଚାଲିଛି, ତ ଖରାଦିନ ଅପେକ୍ଷା ନିହାତି କମ୍ ରେଟ୍ରେ ମିଳୁଛି ପନିପରିବା, ଆଉ ସବୁ ଗୁଡ଼ାକ ଫ୍ରେଶ୍ ବି ଅଛି। ତ ସେଥିପାଇଁ ମୁଁ ଏଠି କୋବି 3 କେଜି ଆଣିଲି, ଯେଉଁଟାକି 20 ଟଙ୍କା ଲେଖା କେଜି ଥିଲା, ଆଉ କଖାରୁ 30 ଟଙ୍କା ଥିଲା। କିନ୍ତୁ ଯେହେତୁ ଆମେ ରେଗୁଲାରି ସେ ଭାଇଙ୍କ ପାଖରୁ ଆଣୁ, ତ ସେଥିପାଇଁ ଆମକୁ ସେ ଡିସକାଉଣ୍ଟ କରିଦିଅନ୍ତି। କଖାରୁ 1 କେଜି ଆଣିଲି, 20 ଟଙ୍କା ନେଲା, ଆଉ 30 ଟଙ୍କା ଥିଲା ସେଇଟା। ଆଉ ଆମକୁ ଦେଲେ 1 କେଜି ମଟର ଆଣିଲି, ମଟରଟାକୁ 30 ଟଙ୍କା ଥିଲା, ସେ ବୋଧେ 20 ଟଙ୍କାରେ ଦେଲା। ଆଉ ରହିଲା ଆମର ଆଣିଲି, ସେଠୁ ଆଣିଲି ଗାଜର ବି ଆଣିଛି, ଆଉ ତାପରେ ମୁଁ ବିନ୍ସ ବି ଆଣିଲି। ତ ସବୁ ପନିପରିବା ମୁଁ 1 କେଜିକୁ 20 20 ଟଙ୍କା ଲେଖାରେ ଆଣିଛି। ଟୋଟାଲି 140 ଟଙ୍କାରେ ଏତକ ପନିପରିବା ଆଣିଲି।
କୋବିଟା ଭଲ ଅଛି।
ପରିବା ପରେ ମୁଁ ଏଠି ଆସିଲି ଆଳୁ, ପିଆଜ ଆଉ ଟମାଟୋ ନେବା ପାଇଁ। ତ ଆଳୁ କେଜି ହିସାବରେ ତାଙ୍କର 20 ଟଙ୍କାରେ ବିକୁଥିଲେ, କିନ୍ତୁ ମୁଁ 3 କେଜି ଆଳୁ ଆଣିଲି, ସେଥିପାଇଁ 3 କେଜି ଆଳୁକୁ ନେଲେ ମୋଠୁ 40 ଟଙ୍କା, ଆଉ 2 କେଜି ପିଆଜକୁ ନେଲେ 40 ଟଙ୍କା, ଆଉ ନେଲେ ଟମାଟୋ 1 କେଜି ଆଣିଲି 20 ଟଙ୍କା। ଟୋଟାଲି ମୋତେ 100 ଟଙ୍କାରେ ପିଆଜ, ଟମାଟୋ ଆଉ ଆଳୁ ମୋତେ ମିଳିଗଲା। ଆଳୁ ପିଆଜ ପରେ ଏଠି ମୁଁ ଆସିଲି ଲେମ୍ବୁ ଆଉ ଅଦା ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ନେବା ପାଇଁ। ଲେମ୍ବୁ 4ଟା ମୁଁ ଆଣିଲି, 4ଟାକୁ 10 ଟଙ୍କା ନେଲା, ଆଉ କଞ୍ଚା ଲଙ୍କା 10 ଟଙ୍କାରେ 100 ଗ୍ରାମ ଦେଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ଏଠି ଧନିଆ ପତ୍ର ପାଇଁ 5 ଟଙ୍କା ଦେଇକି ଆଣିଛି, କାହିଁକିନା ମୁଁ ମୋ ଲାଇଫ୍ରେ କେବେ ବି ଆଜି ଯାଏଁ ଧନିଆ ପତ୍ର ମୁଁ ପଇସା ଦେଇକି କିଣେନି। ଭୁବନେଶ୍ୱରରେ ଥିଲାବେଳେ ସବୁବେଳେ ମୁଁ ଯେଉଁଠି ଲଙ୍କା, ପିଆଜ, ରସୁଣ କିଣେ, ସେଇଠୁ ମୁଁ ଧନିଆ ପତ୍ର ନେଇ ଆସେ ଫ୍ରିରେ। ଆଉ କେବେ ବି ମୁଁ ଧନିଆ ପତ୍ର କିଣେନି, କିନ୍ତୁ ଏଠି 5 ଟଙ୍କା ଦେଇକି ଆଣିବାକୁ ପଡ଼ୁଛି, ସେଇଟା ବହୁତ ବାଧୁଛି ମୋତେ।
25 नहीं, 30, 5, 35। 10 का अदरक, 10 का मिर्ची, 10 का नींबू।
ଦିନ 5ଟାରୁ ନେଇକି ସନ୍ଧ୍ୟା, ମାନେ ସନ୍ଧ୍ୟା ନୁହେଁ, ରାତି 10:30, 11ଟା ଯାଏଁ ମଣ୍ଡି ଖୋଲା ରୁହେ। ତ ଦିଲ୍ଲୀରେ ଥଣ୍ଡା ବି ବହୁତ ଜୋର ପଡ଼ିଛି, ତ ସେଥିପାଇଁ ଏଠି ମଣ୍ଡିରେ ସବଜି ବିକାଳିମାନେ ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ ନିଆଁ ଲଗେଇକି ନିଆଁ ସେକ ନେଉଛନ୍ତି, କାହିଁକିନା ସେମାନଙ୍କୁ ବସିବାକୁ ପଡ଼ୁଛି କୁହୁଡ଼ି କାକରରେ। ଯେତିକି ସବଜି କିଣିବା କଥା ସବୁ କିଣି ଦେଇଛୁ, ଯାହା ନ କିଣିଛୁ ବାକି ରୁମ୍ରେ ବି କିଛି ଅଛି। ତ ଏବେ ଆଉ କିଛି କିଣିବାର ନାହିଁ, ଏବେ କେବଳ ଆମେ ବିରିୟାନୀ ଚାଉଳ କିଣିବୁ ଆଉ ତାପରେ ରୁମ୍କୁ ପଳେଇ ଆସିବୁ।
ହେଇଗଲା।
ପଇସା ଦେବେ।
ଏଠି ଯେଉଁ ଶାଗ ଦେଖୁଛୁ, ଏଠି ଅଛି ଶାଗ ଅଛି, ମେଥି ଶାଗ ଅଛି, ଆଉ ଗୋଟେ ବଥୁ ଶାଗ କିଛି ଗୋଟେ ଅଛି। ତ ସେଗୁଡ଼ାକ ଆମର, ମୁଁ ତ ଖାଏନି, ମୋ ହଜବେଣ୍ଡ ବି ଖାଆନ୍ତିନି, ତ ସେଥିପାଇଁ ଆକୁ ଆଣିଲୁନି। କିନ୍ତୁ ଏଠି ବ୍ରୋକଲି ବି ଥିଲା, ବ୍ରୋକଲି ଯେଉଁଟାକି ମୋତେ ଦେଖିଲେ ଡର ଲାଗେ, ତ ସେଥିପାଇଁ
ଶାଗ ନେବ? ଏଇଟା ନେବ?
ନା ନା।
ନେବ? ନେବନି? ମେଥି ଶାଗ ନା କ'ଣ?
କିନ୍ତୁ ବ୍ରୋକଲିଟା କେତେ ଟଙ୍କା ଜାଣିନି। ବାକି ସବୁ ଯେତେକ ଶାଗ ରହିଲା, ସବୁ ଯାକ ଏଠି ଗୋଟେ ବିଡ଼ାକୁ 10 ଟଙ୍କା ଲେଖା ନେଉଛନ୍ତି।
ପୋକ ଭଳିଆ ଦେଖାଯାଉଛି। 110। हाफ केजी नहीं, हाफ केजी दे। 50 रुपये, 55, 5 हो।
ତ ଏଇଟା ଥିଲା ଦିଲ୍ଲୀ ସବଜି ମଣ୍ଡିର ରେଟ୍। କିନ୍ତୁ ଯେଉଁଟା ସତ କଥା ହେଲା, ଏବେ ଟିକେ ଶୀତ ଦିନ ବୋଲି ଟିକେ ରେଟ୍ କମ୍ ଅଛି, କିନ୍ତୁ ଆଉ ଗୋଟେ 2 ମାସ ପରେ ଯେଉଁ ଜିନିଷ ଆମେ 20-30 ଟଙ୍କାରେ ଆଣୁଛନ୍ତି, ସେଇ ଆଳୁ ପିଆଜ ହିଁ ମିଳିବ ଗୋଟେ କେଜି 50 ଟଙ୍କା, 60 ଟଙ୍କା ଏମିତିରେ। ତ ଆପଣମାନେ ଯିଏ ବି ଯେଉଁଠୁ ଦେଖୁଛନ୍ତି, ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କ ଏରିଆରେ ବର୍ତ୍ତମାନ ସବଜି ରେଟ୍ କେତେ ଅଛି।
5 रुपये लो। ବାତ୍ୟା ମାଡ଼ ଖାଇଲା ଭଳିଆ ହେଇଛି। ତ ଏଇପଟୁ ଚାଲି ମୋ ଫୋନ୍ କିଏ ନେଇଯିବ। ବ୍ଲଗ୍ ବନ ମନ ମୋ ଫୋନ୍ ଚୋରି। ବୋଉଲୋ, କେତେ ପରିବା ନେଇକି ନା, ଏବେ ଆଳୁ ଫାଳୁ ଅଛି।
ଏବେ ଆମେ ଆସି ରୁମ୍ ପାଖରେ ପହଞ୍ଚିଗଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।